ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ହେଉଛି ଏପ୍ରିଲ 28, ସୋମବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ଦିନିକିଆ ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ କରିବେ। ଆଜି ଗଞ୍ଜାମ ଜିଲ୍ଲାରେ ଆସୁଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 10ଟାରେ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ କରିବେ। ପରେ ପାତ୍ରପୁର ବ୍ଲକ ଭୀମପୁର ଉନ୍ନତି ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ ଅପପାତ ସକାଳ 10ଟାରୁ 10ଟା 55 ଭିତରେ ଯୋଗ ଦେବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ସେଠାରୁ ବୁଗୁଡ଼ା ଗସ୍ତ କାର୍ଯ୍ୟରେ ରହିଛି। ବୁଗୁଡ଼ା ବ୍ଲକ ଘୋଳ ଗ୍ରାମର ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ, ଅଣୁ କ୍ଷୁଦ୍ର ଓ ମଧ୍ୟ ଉଦ୍ୟୋଗ ବିଭାଗୀୟ ମନ୍ତ୍ରୀ ଗୋକୁଳନାଥ ମଲ୍ଲିକଙ୍କ ମାତୃବିୟୋଗ ଦ୍ୱାଦଶରେ କାର୍ଯ୍ୟକ୍ରମ ଦିନ ଘଣ୍ଟେ 20ରୁ ଯୋଗ ଦେବେ ବୋଲି ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପାତ୍ରପୁରର ବ୍ଲକ ଭୀମପୁରର ଲୋକଙ୍କ ଉତ୍ସାହକୁ ଦେଖିବାକୁ ମିଳିଛି। ଶନିବାର ଚିକିଟି ବିଧାୟକ ତଥା ଶତବାର୍ଷିକ କାର୍ଯ୍ୟକ୍ରମରେ ସଭାପତି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତାଗିର ଓ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍, ବିଜେପି ଜିଲ୍ଲା ସଭାପତି ଶରତ ସାବତ ଭୀମପୁର ବିଦ୍ୟାଳୟ ଓ ସଭାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ସାଂସଦ, ମନ୍ତ୍ରୀ ଓ ବିଧାୟକ ଯୋଗ ଦେବାକୁ ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ପାଣି ଛାଡ଼ିଲା ଭାରତ, ପାକିସ୍ତାନରେ ଆସିଲା ବନ୍ୟା। ଝେଲମରୁ ପାଣି ଛାଡ଼ିବା ପରେ ମୁଜାଫରବାଦରେ ୱାଟର ଏମର୍ଜେନ୍ସି ହୋଇ ଘୋଷଣା ହୋଇଛି। ପାଣି ଛାଡ଼ିଦେଲା ଭାରତ, ପାକିସ୍ତାନରେ ବନ୍ୟା। ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାରୁ ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନର ମୁଜାଫରବାଦରେ ଏମର୍ଜେନ୍ସି ଆଲର୍ଟ ଜାରି କରାଯାଇଛି। ବିନା କୌଣସି ସୂଚନାରେ ଭାରତର ଜଳ ଛାଡ଼ିଥିବା ନେଇ ପାକିସ୍ତାନ ଅଭିଯୋଗ କରିଛି। ପାକିସ୍ତାନର 6 କୋଟି ବର୍ଡରରୁ ମୁଜାଫରାବାଦ ପର୍ଯ୍ୟନ୍ତ ଅଞ୍ଚଳର ଜଳମଗ୍ନ ହୋଇଛି। କିଛି ଗାଁ ପୁରୁଣା ପାଣି ଘରେ ରହିଛି। ଲୋକଙ୍କୁ ଉଦ୍ଧାର କରିବାକୁ ଅପରେସନ ଜାରି ରହିଛି। ଗୋଟିଏ ପରେ ଭାରତ ସିନ୍ଧୁ ନଦୀର ଡ୍ୟାମ ପାଣି ଅଟକ ରଖିଥିବାରୁ ପାକିସ୍ତାନରେ କିଛି ଅଞ୍ଚଳରେ ଜଳର ଅଭାବ ଦେଖାଯାଇଛି। ଅନ୍ୟପଟେ ଝେଲମ ନଦୀରେ ପାଣି ଛାଡ଼ିଦେବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଆନ୍ଧ୍ର ଓ ଓଡ଼ିଶାରେ ବାତ୍ୟା ବୁଲବୁଲର ବିପଦ, ଆସନ୍ତା 24 ଘଣ୍ଟାରେ ଓଡ଼ିଶା ଛୁଇଁବ। ସଚେତନତା ପାଇଁ ସେୟାର କରନ୍ତୁ। ଯଦି ଏହି ବାତ୍ୟା ଭୟଙ୍କର ରୂପ ନିଏ, ତାହେଲେ ମହାରାଷ୍ଟ୍ର, ଗୁଜୁରାଟ, ପଶ୍ଚିମବଙ୍ଗ ଓ ଆନ୍ଧ୍ର ଓଡ଼ିଶାରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ। ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ବଙ୍ଗାଳୁରେ ଉଠୁଥିବା ଏହି ବୁଲବୁଲ ବାତ୍ୟାର ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ପାଣିପାଗ ଭବିଷ୍ୟବାଣୀ କରୁଥିବା ଏଜେନ୍ସି ଅନୁଯାୟୀ ଏହି ବର୍ଷର ଏହା 7 ନମ୍ବର ବାତ୍ୟା, ଯାହା ଭାରତର ଜଳତଟ ଉପରେ ଆସି ମାଡ଼ି ହୋଇଛି। ଜଳ ଓ 15ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଏବଂ ମାଲକାନଗିରି ଜିଲ୍ଲା ଉପରେ ଭୟଙ୍କର ବିପଦ ବୁଲୁଅଛି। ଏହାଛଡ଼ା ଆରବ ସାଗରର ଚକ୍ରବାତ ବାତ୍ୟା ମଧ୍ୟ ଭୟଙ୍କର ରୂପ ନେଇ ଅଛି, ଯାହା ଆଗକୁ ଉପସ୍ଥିତ ଅଛି। ପାଣିପାଗ ଅନୁଯାୟୀ ଯଦି ଏହି ଦୁଇଟି ଚକ୍ରବାତ ଭୟଙ୍କର ରୂପ ନେବ, ତାହେଲେ ମହାରାଷ୍ଟ୍ର, ଗୁଜୁରାଟ, ପଶ୍ଚିମବଙ୍ଗାଳୀ ଓ ଆନ୍ଧ୍ର ଓ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ପାଇବେ। ଏହି ସମୟରେ ଜୋର ବର୍ଷା ପବନ ଆଶଙ୍କା ରହିଛି। ଭାରତର ପାଣିପାଗ ବିଜ୍ଞାନ ବିଭାଗର ଭୁବନେଶ୍ୱର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କରିଛନ୍ତି କି ଚକ୍ରବାତ 8, 9 ବା ନଭେମ୍ବରର ତଟରେ ମାଡ଼ ହେବାର ସମ୍ଭାବନା ରହିଛି। ଫନି ପରେ ଏହି ବର୍ଷ ଓଡ଼ିଶାକୁ ପଶୁଥିବା ଏ ଚକ୍ରବାତ ବୁଲବୁଲ ଦ୍ୱିତୀୟ ବାତ୍ୟା ଅଟେ। ଏହି ନିମ୍ନ ଦବାରୁ ପଶ୍ଚିମ କ୍ଷେତ୍ରରୁ ଉତ୍ତର ଆଡ଼କୁ ବଢି ଚାଲିଛି, ଯାହା ପଶ୍ଚିମ ବଙ୍ଗାଳୀ ଖାଡ଼ିରେ ଏବେ ଏକ ଭୟଙ୍କର ବାତ୍ୟା ରୂପ ନେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ ଏହା ଏକ ଚକ୍ରବାତ୍ୟାରୁ ଏକ ବାତ୍ୟାର ରୂପ ଧାରଣ କରିବ ବୋଲି କୁହାଯାଉଛି। ଏହି କାରଣରୁ ପଶ୍ଚିମ ବଙ୍ଗାଳୀ, ଓଡ଼ିଶା, ଆଣ୍ଡାମାନ, ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ବହୁତ ଜୋର ବର୍ଷା ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଇପିଏଫ୍ ମେମ୍ବରଙ୍କ ପାଇଁ ଖୁସି ଖବର, 7500 ହେବ ମିନିମମ୍ ପେନସନ। କୋଟି କୋଟି ଇପିଏଫ୍ ସଦସ୍ୟଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ମିଳିପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏକ ସଂସଦୀୟ କମିଟି ଦାବି କରିଛି ଯେ ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ପେନସନ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଯାଉ। 2024-14 ମସିହାରେ କେନ୍ଦ୍ର ସରକାର ଇପିଏଫ୍ ସବସ୍କ୍ରାଇବର୍ସମାନଙ୍କୁ ଦିଆଯାଉଥିବା ସର୍ବନିମ୍ନ ପେନସନକୁ ପ୍ରତି ମାସରେ 250 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରିଥିଲେ। ଟ୍ରେଡ୍ ୟୁନିୟନ ଅଫ୍ ପେନସନ ଭୋଗୀଙ୍କୁ ସଂଘଗୁଡ଼ିକର ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି ଯେ ସର୍ବନିମ୍ନ ପେନସନକୁ ପ୍ରତି ମାସରେ ଅତି କମରେ 7500 ଟଙ୍କାକୁ ବୃଦ୍ଧି କରାଯାଉ। ମୁଦ୍ରାସ୍ଫୀତି ବଢୁଅଛି, ତେଣୁ ପେନସନ ମଧ୍ୟ ବୃଦ୍ଧି ହେବା ଉଚିତ ବୋଲି ସେମାନଙ୍କର ଦାବି। ଆପଣଙ୍କୁ କହି ରଖୁଛି ଯେ ଗତ 11 ବର୍ଷ ମଧ୍ୟରେ ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଶ୍ରମ ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟି କେନ୍ଦ୍ର ସରକାରଙ୍କୁ ଇପିଏଫ୍ ର କର୍ମଚାରୀ ପେନସନ ଯୋଜନା ଅଧୀନରେ ଦିଆଯାଉଥିବା ସର୍ବନିମ୍ନ ପେନସନ ବୃଦ୍ଧି କରିବାକୁ ଅନୁରୋଧ କରିଛି। ବର୍ତ୍ତମାନ ଏହି ପେନସନ ମାସିକ 1000 ଟଙ୍କା। ଏହା ଉପରେ କମିଟି କରିଛି ଯେ 2014 ତୁଳନାରେ 2025ରେ ମୁଦ୍ରାସ୍ଫୀତି ବହୁ ଦୁଇ ଗୁଣ ପାଇଛି ଓ ତେଣୁ ପେନସନ ବୃଦ୍ଧି କରିବା ଆବଶ୍ୟକତା ରହିଛି। କମିଟି ଆହୁରି କହିଛି ଯେ ଆର୍ଥିକ ପ୍ରଭାବକୁ ଧ୍ୟାନରେ ରଖି ସରକାରଙ୍କ ପେନସନ ଭୋଗୀ ଏବଂ ସେମାନଙ୍କ ପରିବାରର ସଦସ୍ୟଙ୍କୁ ମନେ ରଖିବା ପାଇଁ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏହା ଉପରେ କମିଟି କହିଛି ଯେ ଯୋଜନା ଆରମ୍ଭ ହେବାର 30 ବର୍ଷ ପରେ ଏହାର ତୃତୀୟ ପକ୍ଷ ମୂଲ୍ୟାଙ୍କନ କରାଯାଉଛି। କମିଟି କହିଛି ଯେ ଏହା କାର୍ଯ୍ୟ 2025 ବର୍ଷ ଶେଷ ହେବା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମାପ୍ତ ହେବା ଉଚିତ। ବେସରକାରୀ ଚାକିରି କରୁଥିବା ଲୋକଙ୍କ ପାଇଁ ଇପିଏଫ୍ ଆକାଉଣ୍ଟ ପାଇଁ ସେମାନଙ୍କର ମୂଳ ଦରମା ଉପରେ 12% ହ୍ରାସ କରାଯିବ। ଏହା ସହିତ କମ୍ପାନୀ କର୍ମଚାରୀଙ୍କ ଇପିଏଫ୍ ଆକାଉଣ୍ଟକୁ ଏତେ ଟଙ୍କା ଜମା କରେ ଓ ନିଯୁକ୍ତିଦାତାଙ୍କୁ ତାଙ୍କ ଦ୍ୱାରା ଜମା ହୋଇଥିବା ଟଙ୍କାର 8.33% ଇପିଏସ୍କୁ ଯାଏ, ଯେତେବେଳେ ବାକି 3.67% ଇପିଏଫ୍କୁ ଆସେ।
ପରବର୍ତ୍ତୀ ଖବର, ଫ୍ଲିପକାର୍ଟରେ ଆରମ୍ଭ ହେବାକୁ ଯାଉଛି ସାସାର ଲେଲି ସେଲ୍, ମିଳିବ ବଢିଆ ଅଫର। ଯଦି ଆପଣଙ୍କ ନୂଆ ୱାସିଂ ମେସିନ୍, ସ୍ମାର୍ଟଫୋନ୍ କିମ୍ବା ଲାପଟପ୍ କିଣିବାକୁ ପ୍ଲାନ୍ କରିଛନ୍ତି, ତେବେ ଟିକିଏ ଅପେକ୍ଷା କରନ୍ତୁ, କାରଣ ଫ୍ଲିପକାର୍ଟ ଏବେ ବଡ଼ ସେଲ୍କୁ ନେଇ ଘୋଷଣା କରିଛି। ସାସା ସେଲ୍ ନାମକ ସେଲ୍ ଫ୍ଲିପକାର୍ଟରେ ଆରମ୍ଭ ହେବାକୁ ଯାଉଛି। ଏହି ମେଗା ସେଲ୍ରେ ଆପଣଙ୍କ ଘର ଚଳାଇବା ଠାରୁ ଆରମ୍ଭ କରି ସ୍ମାର୍ଟ ପ୍ରଡକ୍ଟ ସବୁ କିଛି ବଡ଼ ଡିସକାଉଣ୍ଟରେ ପାଇପାରିବେ। ଏହି ଦମଦାର ସେଲ୍ ଆସନ୍ତା ମେ 2ରୁ ଆରମ୍ଭ ହେବ। କିନ୍ତୁ ଯଦି ଆପଣ ଫ୍ଲିପକାର୍ଟ ପ୍ଲସ୍ ମେମ୍ବର ହୋଇଥିବେ, ତେବେ ଆପଣଙ୍କୁ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ମେ 1ରୁ ଖାସ୍ ଆକ୍ସେସ୍ ପାଇପାରିବେ। ଅର୍ଥାତ୍ ଏହି ବେଷ୍ଟ ଡିଲ୍ ପ୍ରଥମେ ଆପଣଙ୍କ ପାଇଁ ଉପଲବ୍ଧ ହେବ। ଏହି ସେଲ୍ର କେବଳ କମ୍ ଦାମରେ ଜିନିଷ କିଣିବା ନୁହେଁ, ତାହା ନୁହେଁ, ଅନେକ ଜିନିଷ ଭଲ ଡିସକାଉଣ୍ଟରେ ମଧ୍ୟ ପାଇବେ। ଯଦି ଆପଣ ଏସବିଆଇ କ୍ରେଡିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ କରନ୍ତି, ତେବେ ଆପଣଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ପାଇପାରିବେ। ଆପଣ ଫୁଲ୍ ପେମେଣ୍ଟ ଗୋଟିଏ ଥରକ କଲେ କିମ୍ବା ଇଏମ୍ଆଇ ରେ ଗଲେ ଆପଣଙ୍କୁ ସବୁଥିରେ ଭଲ ଲାଭ ମିଳିବ। ଏହା ବ୍ୟତୀତ ନୋ କଷ୍ଟ ଇଏମ୍ଆଇ ଏବଂ ଏକ୍ସଚେଞ୍ଜ ଅଫର ଭଳି ସୁବିଧା ମଧ୍ୟ ସାମିଲ ହେବ। ତେବେ କେଉଁ ପ୍ରଡକ୍ଟରେ ଆପଣ ଅଫର ପାଇବେ, ଆସନ୍ତୁ ଜାଣିବା। ମିଳିଥିବା ସୂଚନା ଅନୁଯାୟୀ ଏଥର smartphone, laptop, TV, washing machine, refrigerator, smart watch, earbud ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ ସାମଗ୍ରୀ ଉପରେ ବମ୍ପର ଡିସକାଉଣ୍ଟ ମିଳିବ। ତେବେ ଏହି ସେଲ୍ରେ କ'ଣ ଖାସ୍ ଡିଲ୍ ରହିବ, ଆସନ୍ତୁ ଜାଣିବା। ବ୍ଲକବଷ୍ଟର ଡିଲ୍, ଦିନର ସବୁଠାରୁ ବଡ଼ ଏବଂ ଲିମିଟେଡ୍ ଟାଇମ୍ ଅଫର। ଗୋଟିଏ ଜିନିଷ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣାରେ ରହିବ। ଡବଲ ଡିସକାଉଣ୍ଟ, ଗୋଟିଏ ପ୍ରଡକ୍ଟ ଉପରେ ଦୁଇଟି ଭିନ୍ନ ଅଫର, ବହୁତ କମ ଦାମରେ ପ୍ରଡକ୍ଟ ମିଳିବ। ଟିକଟକ୍ ଡିଲ୍, କିଛି ଘଣ୍ଟା ପାଇଁ ଲିମିଟେଡ୍ ଷ୍ଟକ୍ ଅଫର। ଦିନକୁ ଦିନ ଦରଦାମ ବଢି ଚାଲିଛି। ଯଦି ଆପଣ ଅଧା ଦାମରୁ ମୂଲ୍ୟର ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଚାହୁଁଛନ୍ତି, ତେବେ ଏହି ସେଲ୍ ଆପଣଙ୍କ ପାଇଁ ବେଷ୍ଟ ହେବ। ସେହି cell, bank offer, exchange offer ଏବଂ ନୋ କଷ୍ଟ ଇଏମଆଇ ଭଳି ସୁବିଧା ଏହାକୁ ଆହୁରି ଲାଭଦାୟକ। ଆଉ ବିଳମ୍ବ କାହିଁକି? ଆପଣ ଏହି ସେଲ୍ର କଣ କିଣିବେ ତାର ଲିଷ୍ଟ କରିନିଅନ୍ତୁ। ସେଲ୍ ଲିଲେ ସେଲ୍ କିଣିବାର କିଛି ସେଭ୍ କରନ୍ତୁ ନାହିଁ ଟଙ୍କା, କାରଣ ଷ୍ଟକ୍ ଲିମିଟେଡ୍ ହେବ ଏବଂ କିଛି ମିନିଟରେ ଷ୍ଟକ୍ ସରିଯାଇପାରେ। ପରବର୍ତ୍ତୀ ଖବର, ପୁଣି ହୋଇପାରେ ନୋଟ ବନ୍ଦ, ଏଥର 2000 ଟଙ୍କା ନୋଟକୁ କରାଯିବ ବ୍ୟାନ୍। ନୋଟ ବନ୍ଦ ଆଜିକୁ 3 ବର୍ଷ ହୋଇଗଲା। କଳା ଧନ ଉପରେ ଲଗାମ ଲଗାଇବା ପାଇଁ ଏହି ନଭେମ୍ବର ରାତି ରାତି 500 ଟଙ୍କା ଓ 1000 ଟଙ୍କିଆ ନୋଟ ସରକାର ବନ୍ଦ କରିଥିଲେ। 3 ବର୍ଷ ପରେ ପୁଣି ଶୁଣିବାକୁ ମିଳୁଛି ଯେ 2000 ଟଙ୍କା ନୋଟ ବନ୍ଦ ହେବ ବୋଲି। ମିଡିଆ ରିପୋର୍ଟ ଅନୁଯାୟୀ ଏହି ଖବର ସାମ୍ନାକୁ ଆସିଛି। ଏହି ନୋଟ ବନ୍ଦ ପାଇଁ ଏହି କାରଣରୁ କୁହାଯାଉଛି ଯେ ଏହି ନୋଟ ଅଧିକ ଚାଲୁନି ଓ ଲୋକଙ୍କୁ ଏହା ଉପରେ ଉପଯୋଗ ବହୁତ ଅସୁବିଧା ହେଉଛି। ପୂର୍ବ ବିତ୍ତ ସଚିବ କହିବା ଅନୁଯାୟୀ 2000 ଟଙ୍କା ବନ୍ଦ କରାଯିବା ପରେ 31 ଅକ୍ଟୋବରକୁ ଭିଆରଏସ୍ ନେଇଥିବା ପୂର୍ବ ବିତ୍ତ ସଚିବ ସୁଭାଷ ଚନ୍ଦ୍ର ଗର୍ଗ 2000 ଟଙ୍କା ବନ୍ଦ କରିବା ପାଇଁ ସରକାରଙ୍କ ଆଗରେ ପ୍ରସ୍ତାବ ରଖିଛନ୍ତି। ସୁଭାଷ ଗର୍ଗଙ୍କ ଅନୁଯାୟୀ 2000 ଟଙ୍କାର ବଡ ମାତ୍ରା ଉପଯୋଗ ହେଉନାହିଁ, ଏହା ପାଇଁ ଗଡ଼ବଡ଼ ଚାଲିଛି। ସେଥିପାଇଁ ଗର୍ଗ ସିଷ୍ଟମକୁ ଜମା ପୁଞ୍ଜି ପାଇଁ 2000 ଟଙ୍କା ବନ୍ଦ କରିବା ପାଇଁ ଅନୁରୋଧ କରାଯାଇଛି। ପୂର୍ବ ବିତ୍ତ ସଚିବ ଗର୍ଗ କହିବା ଅନୁଯାୟୀ ଦୁନିଆ ଡିଜିଟାଲ ପେମେଣ୍ଟ ଆଡକୁ ଅଗ୍ରସର ହେଉଛି। ଭାରତର ଲୋକ ବି ଏହାକୁ ଉପଯୋଗ କରୁଛନ୍ତି, କିନ୍ତୁ ଏବେ ବହୁତ କମ ଲୋକ ଏହାର ଉପଯୋଗ କରୁଛନ୍ତି। ଭାରତର କ୍ୟାସଲେସ୍ କରିବା ପାଇଁ ଗର୍ଗ 72 ପେଜ ପ୍ରସ୍ତାବ ସରକାରଙ୍କୁ ପଠାଇଛନ୍ତି ଓ ଏଥିରେ ବଡ ମାତ୍ରାର ଆଦାନ ପ୍ରଦାନ ଉପରେ ଟ୍ୟାକ୍ସ ଓ ଡିଜିଟାଲ ପେମେଣ୍ଟ ସହଜ କରିବା ପାଇଁ ଅନୁରୋଧ କରାଇଛନ୍ତି। ଅଲଗା ଅଲଗା ମିଡିଆ ରିପୋର୍ଟ ଅନୁଯାୟୀ ସରକାର ଧୀରେ ଧୀରେ 2000 ଟଙ୍କିଆ ନୋଟ ବନାଇବା କମ କରିଦେଇଛନ୍ତି ଓ ଏହି ବର୍ଷ ଗୋଟିଏ ବି 2000 ଟଙ୍କା ନୋଟ ତିଆରି ହୋଇନାହିଁ। ସରକାର ତରଫରୁ ଗୋଟିଏ ଆଇଆରଟି କହିଲା ଯେ 2000 ଟଙ୍କା ପ୍ରାୟତଃ ଭୁଲ କାମ ପାଇଁ ପ୍ରୟୋଗ ହେଉଛି। ବିଶେଷ କରି 2000 ଟଙ୍କା ସ୍ମଗଲିଂ ଭଳି ଘୋର ଅପରାଧ ପାଇଁ କରାଯାଉଛି। ଆଇଆରଟି କହିବା ଅନୁଯାୟୀ ସେ ଆନ୍ଧ୍ର ଓ ତାମିଲନାଡୁ ସୀମାରୁ 2000 ଟଙ୍କା ନୋଟ 6 କୋଟି ଟଙ୍କା ନଗଦ ବରାମଦ କରାଯାଇଥିଲା। ଏହି ଟଙ୍କା ସାମାନ୍ୟ ଲୋକଙ୍କ ପାଇଁ ଏହି ରାଶି ବଡ ଅଟେ ଓ ତାଙ୍କୁ ଏହାର ଚେଞ୍ଜ କରିବାର କଷ୍ଟ କରାଯାଉଛି। ସେଥିପାଇଁ 2000 ଟଙ୍କିଆ ଅନୁଯାୟୀ ତାଙ୍କୁ ବନ୍ଦ କରିବା ଦାବି ଅଟେ ଉଚିତ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଛାଡ଼ିବେ 12 ପାକିସ୍ତାନୀ। ପହଲଗାମର ଭୟାବହ ଆତଙ୍କବାଦ ପରେ ଆକ୍ରମଣ ପରେ କେନ୍ଦ୍ର ସରକାର ବର୍ତ୍ତମାନ ସାରା ଭାରତରେ ରହୁଥିବା ପାକିସ୍ତାନଙ୍କ ମାନଙ୍କ ଭିସା ରଦ୍ଦ କରିବା ପରେ ଲାଗିଛନ୍ତି। ଏଥିମଧ୍ୟରେ ଓଡ଼ିଶା ସରକାର ମଧ୍ୟ ପାକିସ୍ତାନୀ ମାନଙ୍କୁ ଖୋଜି ସେମାନଙ୍କୁ ଦେଶାନ୍ତର କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଓଡ଼ିଶାରେ ମୋଟ 12 ଜଣ ପାକିସ୍ତାନୀ ନାଗରିକ ଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ସେମାନଙ୍କୁ ଏପ୍ରିଲ 27 ସୁଦ୍ଧା ଭାରତ ଛାଡ଼ିବା ପାଇଁ ପାକିସ୍ତାନ ଫେରିଯିବାକୁ ନୋଟିସ୍ ଦିଆଯାଇଛି। ତେବେ ଏହି ଘଟଣା ପରେ ରାଜ୍ୟ ଭିତରେ ଯେଉଁମାନେ ସୀମା ପାର କରିବାର ବିହାର ବା ବିବାହ କରିଛନ୍ତି, ବର୍ତ୍ତମାନ ସେମାନଙ୍କ ଚିନ୍ତାରେ ପଡ଼ିଯାଇଛନ୍ତି। ଯେଉଁ ପାକିସ୍ତାନୀ ଦୀର୍ଘକାଳୀନ ଭିସା ନେଇ ଓଡ଼ିଶାରେ ରହୁଛନ୍ତି, ସେମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଦେଶ ଛାଡ଼ିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କହି ଠକେଇ କଲେ ଯୁବକ। ରାଉରକେଲା ପୋଲିସ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟଙ୍କର ଜଣେ ଅଧିକାରୀ ଭାବକୁ ନିଜର ପରିଚୟ ଦେଇ ଠକେଇ କରିବାକୁ ଚେଷ୍ଟା କରିଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଭୁବନେଶ୍ୱରଙ୍କ ସଂକଳ୍ପ ବିହାର ଅଞ୍ଚଳର ବାସିନ୍ଦା ଅନମ ପ୍ରଧାନ ବୋଲି ଚିହ୍ନଟ କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ଆସିଥିବା 24 ବର୍ଷୀୟ ଏହି ଯୁବକଙ୍କୁ ଗିରଫ ପରେ ରାଉରକେଲାରେ ଏକ ସ୍ଥାନୀୟ ଅଦାଲତକୁ ପଠାଇ ଦିଆଯାଇଛି। ରିପୋର୍ଟ ଅନୁଯାୟୀ ଅମନ ନିଜକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବ୍ୟକ୍ତିଗତ ସଚିବ ଆଇଆଇସି ଅଧିକାରୀ ମନୋଜ କୁମାର ସାହୁଙ୍କ ପରିଚୟ ଦେଇ ଏପ୍ରିଲ 22 ତାରିଖରେ ରାଉରକେଲାର ଖଣି ଉପନିର୍ଦ୍ଦେଶକ ପୀତାମ୍ବର ସେଠୀଙ୍କୁ ଫୋନ କରି ଟଙ୍କା ଦାବି କରିଥିଲେ। ଏହାକୁ ଏକ ନକଲି କଲ୍ ଭାବି ସେଠୀ ଫୋନ କାଟି ଦେଇଥିଲେ। ପରଦିନ ଅମନ ପୁନର୍ବାର ସେହି ନମ୍ବରରେ ଅଧିକାରୀଙ୍କୁ ଯୋଗାଯୋଗ କରି ନିଜକୁ ଆଇଏଏସ୍ ମନୋଜ ସାହୁ ବୋଲି ପରିଚୟ ଦେଇ ଟଙ୍କା ମାଗିଥିଲେ। ଏହାପରେ ସେଠୀ ଉଦିତନଗର ଥାନାରେ ଏକ ଅଭିଯୋଗ ଦାୟର କରିଥିଲେ। ପୋଲିସ ରାଉରକେଲା ସାଇବର ପୋଲିସ ଷ୍ଟେସନରେ ସହାୟତାରେ ଅଭିଯୁକ୍ତଙ୍କୁ ଠିକଣା ଟ୍ରାକ୍ କରି ତାଙ୍କୁ ଭୁବନେଶ୍ୱରରୁ ଧରିଥିଲା। ତାଙ୍କ ବିରୁଦ୍ଧରେ ବିଏନ୍ଏସ୍ ଧାରା 351, 308, 242 ଏବଂ IT actor ଧାରା 66 ଅଧୀନରେ ଏକ ମାମଲା ରୁଜୁ କରାଯାଇଛି।
ପରବର୍ତ୍ତୀ ଖବର, ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ +2 ପରୀକ୍ଷା ଫଳ। ମେ 15ରୁ 20 ତାରିଖ ମଧ୍ୟରେ ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଏପ୍ରିଲ 28 ତାରିଖରେ ଖାତା ଦେଖା ଶେଷ ହେବାକୁ ଥିବା ବେଳେ ଏପ୍ରିଲ 30 ତାରିଖରେ ଖାତା ଦେଖା ଶେଷ ହେବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କେତେକ ସ୍ଥାନରେ ଖାତା ଦେଖିବାକୁ ସେଣ୍ଟର ଆସିବାକୁ ସମସ୍ୟା ହେଉଥିଲା। ଫଳରେ ସକାଳେ କି ସନ୍ଧ୍ୟାରେ ସେଣ୍ଟର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। 90% ଖାତା ଦେଖା ସରିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଯୋଗ ଦେଇ ମାଲକାନଗିରି ଓ ବରଗଡ଼ର କିଛି ସମସ୍ୟା ଦେଖାଯାଇଥିଲା। ଏହା ସହ ଅନଲାଇନ ଅପଡେସନ ପାଇଁ 2 ଦିନ ସମୟ ଲାଗିବ ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ତ ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ
ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡିନୋ ଓଡ଼ିଆ।